ମୋ ବିଷୟରେ ଖାଲି ଗପୁଥିବି ନା କ'ଣ? ଇଏ ସନ୍ତୋଷ କିଛି କହୁ। ଆଉ ସନ୍ତୋଷ, ତୋର ଷ୍ଟ୍ରଗଲ୍ ଲାଇନଟା କ'ଣ?
ଭଲ କଥା ଆପଣ ପଚାରିଲେ ମାନସ ଭାଇ। ମୋର ଏବେ ବି ଷ୍ଟ୍ରଗଲ୍ ଚାଲିଛି, ଏଇ ମୁହୂର୍ତ୍ତ ବି ଷ୍ଟ୍ରଗଲ୍ ଚାଲିଛି। ଆଉ ସନ୍ତୋଷର ନାଁ ହେଉଛି ଷ୍ଟ୍ରଗଲ୍। ଏବେ ବି କହିଲେ ମୋ ଆଖିରେ ବି ଲୁହ ଆସିଯାଉଛି ବହୁତ। ଆପଣ ବି ଜାଣିଛନ୍ତି, ମୁଁ ଗୋଟେ ଭଲ କଳାକାର ହେବା ପାଇଁ ମୁଁ କ'ଣ କରିବି? ଭଗବାନ ତ ମୋତେ ଦେଇଛନ୍ତି ଭିତରେ ଗୋଟେ ଭଲ କଳାକାର ହେବା। ଛୋଟବେଳୁ ମୁଁ ବହୁତ ଧୋକା ଖାଇଛି। ବାପାଙ୍କ ଦେହ ଖରାପ, ଘର ଲୋକଙ୍କ ଏତେ ସପୋର୍ଟ ବି ନାହିଁ। ବହୁତ ଚେଷ୍ଟା କରିକି ଆସି ଭୁବନେଶ୍ୱର ରହି ସେ ଦୁନିଆ କାହାଣୀ ବି ଅଛି। ଆପଣ ତ ଜାଣିଛନ୍ତି, ଆପଣ ଷ୍ଟ୍ରଗଲ୍ ଲାଇନ୍ରେ ବି ମୁଁ ବି ସାଙ୍ଗରେ ଥିଲି। ବସ୍ ଷ୍ଟାଣ୍ଡରେ ବି ମୁଁ ଘରୁ ବୋଉ ଧାର କରିକି ପଇସା ଦେଇଥିବ, ଯିଏ ମୋତେ ଡାକିଦେବେ ସିଏ ପଇସା ନେଇଯାଇଥିବେ, ମୁଁ ବସ୍ ଷ୍ଟାଣ୍ଡରେ ସେ ଏମିତି ଭୋକ ଉପାସ ଥିବି, ବସ୍ରେ ପଡ଼ି ଲୁଚିକି ଗାଁକୁ ଯିବି। ଯିଏ ଡାକିଥିବେ ପଛରେ ତାଳି ମାରିବା ପାଇଁ, କିନ୍ତୁ ମୋତେ କହିଥିବେ ଗୋଟେ କ୍ୟାରେକ୍ଟର ଅଛି, ମୁଁ ସେଇ ଅନୁସାରେ ଧାର ଖରଚ କରି ସବୁ ଆସିଥିବି। ଯାହା ହଉ, ବଡ଼ ବଡ଼ ଭାଇମାନେ ଅଛନ୍ତି, ଏମିତି ଷ୍ଟ୍ରଗଲ୍ କରି କରି ଛୋଟରୁ ଆସିକି ଯେଉଁ ଲେବୁଲରେ ପହଞ୍ଚିଛି, କେବେ ତ ମୁଁ କହିବିନି ଆପଣଙ୍କ ଲେବୁଲ୍ ହେବା ପାଇଁ। ସବୁବେଳେ ଆପଣଙ୍କ ହାତ ତଳେ ମୁଁ ଥିବି, କାହିଁକିନା ଆପଣଙ୍କ ହାତ ତଳେ ମୁଁ ଥିଲେ ଆପଣଙ୍କ ଆଶୀର୍ବାଦ ମୋତେ ମିଳିବ, ମୁଁ ଆହୁରି ଦୁଇ ପାଦ ଆକ୍ଟିଂ ଶିଖିପାରିବି, ଅଭିନୟ ଶିଖିପାରିବି। ଏବେ ବି ଷ୍ଟ୍ରଗଲ୍ ମୋର ଚାଲିଛି। ମୁଁ ଥିଏଟରରେ କୋର୍ସ କରିଛି, ଆକ୍ଟିଂ କୋର୍ସ କରିଛି। ଆକ୍ଟିଂ ନିଜେ ଇନକମ୍ କରି ଗୋଟେ ପାର୍ଟ ଟାଇମ୍ ଜବ୍ କରିଛି, ନିଜେ ଇନକମ୍ କରି ଆକ୍ଟିଂ କୋର୍ସ କଲି। ନିଜେ ଗୋଟେ ସାଟିସ୍ଫାଇ ଲାଗିଲେ ଯେ ମୁଁ ଗୋଟେ ଆକ୍ଟର ବୋଲି ଆକ୍ଟିଂ କୋର୍ସ କରିସାରିଲା ପରେ। ତାପରେ ମୋତେ ଏମିତି ଆଗରୁ ଫିଲ୍ମ ବି କରିଛି। ମୋତେ ପ୍ରଥମ ମାନେ କ୍ୟାରେକ୍ଟର ଅନୁସାରେ ସମ୍ବିତ ସାର୍, ଆମର ଯେଉଁ ଭ୍ୟାଲେଣ୍ଟାଇନ୍ ହିରୋ ଅଛନ୍ତି, ନାରୀ ନୁହେଁ ତ ଅର୍ଦ୍ଧନାରୀରେ ମୋତେ ଚାନ୍ସ ଦେଇଥିଲେ। ସେଇଦିନଠାରୁ ମୋର ଆସ୍ତେ ଆସ୍ତେ ଭଲ ଭଲ କ୍ୟାରେକ୍ଟର ସିନେମାରେ ଆସୁଛି। ଆଉ ସମ୍ବିତ ସାର୍ଙ୍କୁ ମୁଁ ଧନ୍ୟବାଦ। ଆଉ ସମ୍ବିତ ସାର୍ଙ୍କ ସହିତ ଯିଏ ମୋତେ ମିଟ୍ କରିଛନ୍ତି, ତାଙ୍କ ନାଁଟା ମୁଁ କହୁନି ବି, ତାଙ୍କୁ ବି ଧନ୍ୟବାଦ, କାହିଁକିନା ସେ ମୋତେ ମିଟ୍ କରେଇବାରୁ ସିଏ ଆଜି ମୋର ନିଜ କଳାକୁ ଚିହ୍ନି ମୋତେ ଆଜି ବହୁତ ଫିଲ୍ମରେ ସୁଯୋଗ ଦେଇଛନ୍ତି। ସେ ମୋ ପାଇଁ ଭଗବାନ ସମ୍ବିତ ସାର୍। ଆଉ ନାରୀ ନୁହେଁ ତ ଅର୍ଦ୍ଧନାରୀ ଫିଲ୍ମ କରିସାରିଲା ପରେ ବି ସେଇ ଫିଲ୍ମ ଦେଖି ମୋତେ ଅଲଗା ପ୍ରଡକ୍ସନରୁ ମୁଁ ତିନି ଚାରିଟା ମୁଭି ବି କାମ ପାଇଛି। ମୁଁ କେବେ ଭୁଲିବିନି ନାରୀ ନୁହେଁ ତ ଅର୍ଦ୍ଧନାରୀ, ସେଇଟା ମୋର ପାଇଁ ଲକି। ଭ୍ୟାଲେଣ୍ଟାଇନ୍ ମୁଭିର ଅଲ୍ ଟିମ୍କୁ ମୋର।